ଆପଣ ଏହି ସମୟରେ ସ୍ନାନ କରୁଛନ୍ତି କି? ଜାଣି ରଖନ୍ତୁ, ବଡ଼ ଭୁଲ କରୁଛନ୍ତି ଆପଣ। ଦାରିଦ୍ରତା ଆପଣଙ୍କ ପିଛା ଛାଡ଼ିବ ନାହିଁ, ହୋଇଯିବେ କାଙ୍ଗାଳ। ଆଜିକାଲି ସମସ୍ତେ ସକାଳେ ଶୀଘ୍ର ଉଠି ପାରୁନାହାନ୍ତି, ଯାହାଦ୍ୱାରା କି ସ୍ନାନ କରିବାରେ ବହୁତ ଡେରି ହେଉଛି। କିନ୍ତୁ ଶାସ୍ତ୍ରରେ ଏହା କୁହାଯାଇଛି ଯେ ଯଦି ଆପଣ ସକାଳ ସମୟରେ ବହୁତ ଶୀଘ୍ର ସ୍ନାନ କରୁଛନ୍ତି, ତେବେ ଆପଣଙ୍କ ଉପରେ ମାତା ଲକ୍ଷ୍ମୀ, ଧନର ଦେବୀଙ୍କ କୃପା ଲାଗି ରହିଥାଏ। ଏହାଦ୍ୱାରା ଆପଣଙ୍କୁ ବେପାର ବାଣିଜ୍ୟରେ ଉନ୍ନତି ଏବଂ ଅନେକ କ୍ଷେତ୍ରରେ ସଫଳତା ମିଳିଥାଏ। ଶାସ୍ତ୍ରରେ ସ୍ନାନ କରିବାର ଠିକ୍ ସମୟ କୁହାଯାଇଛି। ଚାଲନ୍ତୁ ଜାଣିବା ସ୍ନାନ କରିବାର ଉଚିତ ସମୟ। ପ୍ରଥମଟି ହେଉଛି ବ୍ରହ୍ମ ସ୍ନାନ। ଶାସ୍ତ୍ରରେ କୁହାଯାଇଛି ଯେ ଯେଉଁ ଲୋକମାନେ ସକାଳ ଭୋର ସମୟରେ 4ଟାରୁ 5ଟା ମଧ୍ୟରେ ଭଗବାନଙ୍କ ନାମ ନେଇ ସ୍ନାନ କରିଥାନ୍ତି, ଏହାକୁ ବ୍ରହ୍ମ ସ୍ନାନ କୁହାଯାଇଥାଏ ଏବଂ ଏହି ସ୍ନାନ କରିବା ଦ୍ୱାରା ଜୀବନରେ ଅନେକ ଖୁସି ଓ ସୁଖର ସମାବେଶ ହୋଇଥାଏ। ସେହି ଲୋକଟି ଜୀବନରେ କେବେ ହେଲେ ଦୁଃଖରେ ରହିନଥାଏ। ତେବେ ଦ୍ୱିତୀୟଟି ହେଉଛି ଦେବସ୍ନାନ। ବନ୍ଧୁଗଣ, ଦେବସ୍ନାନ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟୋଦୟ ପରେ ସ୍ନାନ କରିବାକୁ ଦେବସ୍ନାନ ବୋଲି କୁହାଯାଇଥାଏ। ଏହି ସ୍ନାନରେ ଜୀବନରେ ଆସୁଥିବା ସମସ୍ତ ଅସୁବିଧା ଦୂର ହୋଇଥାଏ। ସବୁଠାରେ ଆପଣ ଜିତିଥାନ୍ତି। ଘରେ ଖୁସିର ଲହରୀ ଖେଳିଥାଏ। ତେବେ ଶେଷଟି ହେଉଛି, ଆପଣ କେବେ ବି ଭୋଜନ କରିସାରିଲା ପରେ ସ୍ନାନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଘରେ ଘୋର କଳିର ସାମ୍ନା କରିବାକୁ ପଡ଼ିଥାଏ। ଏହାକୁ ଦାନବ ସ୍ନାନ କୁହାଯାଏ। ଏହି ସମୟରେ ଗାଧୋଉଥିବା ମଣିଷ ଜୀବନରେ କେବେ ହେଲେ ଧନୀ ହୋଇପାରନ୍ତି ନାହିଁ।